ଶ୍ରାବଣ ମାସର ପ୍ରଥମ ସୋମବାରରେ କେଲିଆ ଶୈବପୀଠରେ ଶତାଧିକ ଭକ୍ତଙ୍କ ଭିଡ଼। ନବରଙ୍ଗପୁର କେଲିଆ ଶିବ ମନ୍ଦିରଠାରେ ଶ୍ରାବଣ ମାସର ପ୍ରଥମ ସୋମବାରରେ ଶିବଙ୍କୁ ଜଳ ଅଭିଷେକ କଲେ ଶତାଧିକ ଶିବଭକ୍ତ। ଏଭଳି ଆଜି ଡାବୁଗାଁ ବ୍ଲକର ବାଘବେଡ଼ା ଶିବ ମନ୍ଦିର, ଜୁନାପାଣି ଧବଳେଶ୍ୱର ମନ୍ଦିର, ଡାବୁଗାଁ ସଦର ମହକୁମାସ୍ଥିତ ଶିବ ମନ୍ଦିର ତତ୍ସହିତ ବିଭିନ୍ନ ଶୈବପୀଠରେ ଜଳାଭିଷେକ କଲେ ଶତାଧିକ ଶିବଭକ୍ତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ମତ ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ସେଥିପାଇଁ ଏହି ମାସରେ ଲୋକମାନେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜା ପାଠ, ଦାନ ଧର୍ମ, ପ୍ରାପ୍ତ ସ୍ନାନ ଆଦି କାର୍ଯ୍ୟ କଲେ ଭଗବାନ ଶିବଙ୍କର କୃପାପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପିବ। ଶିବ ମନ୍ଦିର ଗୁଡ଼ିକରେ ଭକ୍ତଙ୍କର ଗହଳି ପୁରା ମାସ ସାରା ଚାଲିଛି। ଦୂର ଦୂରାନ୍ତରୁ ବୋଲବମ୍ ଭକ୍ତମାନେ ଆସି ପାଣି ନେଇ ପଦଯାତ୍ରା କରି ଶିବ ମନ୍ଦିର ପରିସରକୁ ଆସି ଜଳ ଅର୍ପଣ କରୁଛନ୍ତି ମହାଦେବଙ୍କୁ। ଯୁଆଡ଼େ ଗଲେ ବୋଲବମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠୁଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।